ଆସନ୍ତାକାଲି ଭାରତ ବନ୍ଦ, ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। ଜାଣି ନିଅନ୍ତୁ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ। କେନ୍ଦ୍ର ସରକାରଙ୍କ ନୂତନ ଭାବରେ ପ୍ରଚଳିତ ଶ୍ରମ ଆଇନ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ଦେଶବ୍ୟାପୀ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଆଉ ଏହି ଧର୍ମଘଟକୁ ଅନେକ କୃଷକ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏହା ପ୍ରଭାବରେ ସାରା ଓଡ଼ିଶାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ଦ ସମୟରେ ବ୍ୟାଙ୍କିଂ, ସାଧାରଣ ପରିବହନ, ସରକାରୀ କାର୍ଯ୍ୟାଳୟ ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକରେ ବାଧା ସୃଷ୍ଟି ହୋଇପାରେ ବୋଲି ଟ୍ରେଡ୍ ୟୁନିୟନ ନେତାମାନେ ସୂଚିତ କରିଛନ୍ତି। ଭୁବନେଶ୍ୱର, କଟକ ଏବଂ ଜିଲ୍ଲା ସଦର ସହର ସମେତ ପ୍ରମୁଖ ସହରାଞ୍ଚଳରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରମୁଖ ରାଜପଥ ସମେତ ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ ଏବଂ ରାସ୍ତା ଅବରୋଧ କରିବାର ସମ୍ଭାବନା ଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଓଡ଼ିଶାରେ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ଲିବରେସନ ଏବଂ ଫରୱାର୍ଡ ବ୍ଲକ ସମେତ ବାମପନ୍ଥୀ ଦଳଗୁଡ଼ିକ ଏହି ଧର୍ମଘଟକୁ ସମର୍ଥନ କରିଛନ୍ତି। ଟ୍ରେଡ୍ ୟୁନିୟନ ଗତ ନଭେମ୍ବରରେ ପ୍ରଚଳିତ ଚାରୋଟି ଶ୍ରମ ସଂହିତାକୁ ବିରୋଧ କରିଛନ୍ତି, ଯାହା 29ଟି ପ୍ରଚଳିତ ଶ୍ରମ ଆଇନକୁ ପରିବର୍ତ୍ତନ କରିଛି। ୟୁନିୟନର କହିବା ଅନୁଯାୟୀ, ନୂତନ କୋଡ୍ ଶ୍ରମିକଙ୍କ ଅଧିକାରକୁ ଦୁର୍ବଳ କରୁଛି ଏବଂ ଚାକିରି ସୁରକ୍ଷାକୁ ହ୍ରାସ କରୁଛି। ଧର୍ମଘଟକୁ କଂଗ୍ରେସ ସମର୍ଥନ ଜଣାଇଥିବା ବେଳେ ବିଜେଡି କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ବନ୍ଦ ସମୟରେ କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ, ଆସନ୍ତୁ ଜାଣିବା। ବନ୍ଦ ସମୟରେ ବିଭିନ୍ନ ଅଞ୍ଚଳର ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ପୋଷ୍ଟ ଅଫିସ, ବଜାର, ଶିଳ୍ପ ସଂସ୍ଥା ଏବଂ କାରଖାନା ବନ୍ଦ ହୋଇପାରେ। କିଛି ସ୍ଥାନରେ ଇନ୍ଧନ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଅନ୍ୟପଟେ ହସ୍ପିଟାଲ, ଆମ୍ବୁଲାନ୍ସ ସେବା, ଔଷଧ ଦୋକାନ, ଜଳ ଯୋଗାଣ, ବିଦ୍ୟୁତ ଏବଂ ଅଗ୍ନିଶମ ସେବା ସମେତ ଅତ୍ୟାବଶ୍ୟକୀୟ ଏବଂ ଜରୁରୀକାଳୀନ ସେବାଗୁଡ଼ିକ ସ୍ୱାଭାବିକ ଭାବରେ କାର୍ଯ୍ୟ କରିବ। ସେହିପରି ବିମାନ ବନ୍ଦର ଏବଂ ବିମାନ ଚଳାଚଳ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଟ୍ରେନ୍ ସେବା ମଧ୍ୟ ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିବ ବୋଲି ଆଶା କରାଯାଉଛି। ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ଖୋଲା ରହିବ। ସେହିଭଳି ଅନଲାଇନ୍ ଏବଂ ଡିଜିଟାଲ ସେବାଗୁଡ଼ିକ ସାମାନ୍ୟ ସ୍ଥାନୀୟ ବାଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଆପଣଙ୍କ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଜର ଯାତ୍ରା ସୂଚୀ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।